ଆପଣ ଜାଣିଛନ୍ତି କି ଓଡ଼ିଶାରେ ଏମିତି କିଛି ଜିଲ୍ଲା ଅଛି ଯେଉଁଠି ଅର୍ଥନୈତିକ ବୃଦ୍ଧି ଦ୍ରୁତ ଗତିରେ ହେଉଛି? ଏହି ଜିଲ୍ଲାଗୁଡ଼ିକ ଶିଳ୍ପ, ବ୍ୟାପାର, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଗ୍ରଣୀ ଅଛନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର 10ଟି ଧନୀ ଜିଲ୍ଲା ବିଷୟରେ ଅବଗତ କରାଇବି ଏବଂ ଏହି ଜିଲ୍ଲାଗୁଡ଼ିକ କିପରି ତୀବ୍ର ଗତିରେ ଅର୍ଥନୈତିକ ଉନ୍ନତି କରୁଛନ୍ତି, ତାହା ମଧ୍ୟ ଜାଣିବା। ଫ୍ରେଣ୍ଡସ୍, ଏହାର ପାର୍ଟ 1 ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଚେକ୍ ଆଉଟ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ରାୟଗଡ଼ା। ଓଡ଼ିଶାର 10ଟି ଧନୀ ଜିଲ୍ଲାଗୁଡ଼ିକ ମଧ୍ୟରୁ ଦଶମ ସ୍ଥାନରେ ଆସିଥାଏ ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି, ଶିଳ୍ପ ଏବଂ ଖଣିଜ ପଦାର୍ଥ ଉପରେ ନିର୍ଭରଶୀଳ। ରାୟଗଡ଼ା ଜିଲ୍ଲାରେ ଶିଳ୍ପ ଏବଂ ଉଦ୍ୟୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶୋଧନ କାରଖାନା ଏବଂ କାଗଜ ଶିଳ୍ପ ଅଛି। ଜେକେ ପେପର ମିଲ୍, ଟାଇଲ୍ ଫ୍ୟାକ୍ଟ୍ରି, ଚିନି ଫ୍ୟାକ୍ଟ୍ରି ଏବଂ ଉତ୍କଳ ଆଲୁମିନିୟମ ଫ୍ୟାକ୍ଟ୍ରି ଆଦି ଏଠାକାର ପ୍ରମୁଖ ଉଦ୍ୟୋଗ ଅଟେ, ଯେଉଁମାନେ ଏଠାକାର ଅର୍ଥନୈତିକ ବୃଦ୍ଧିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି। ଏହା ବ୍ୟତୀତ ଏଠାରେ ବକ୍ସାଇଟ୍, ଗ୍ରାଫାଇଟ୍, ମାଙ୍ଗାନିଜ୍ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ମିଳେ, ଯାହା ଏଠାକାର ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଉଦ୍ୟୋଗଗୁଡ଼ିକୁ ଆକର୍ଷିତ କରିବା ପାଇଁ ଗୋଟିଏ ବଡ଼ ଭୂମିକା ଗ୍ରହଣ କରେ। ଏଠାରେ ମୁଖ୍ୟତଃ ଧାନ, ଡାଲି, ବାଦାମ, ଆମ୍ବ ଏବଂ ସପୁରୀ ପଣସ ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ। କୃଷି ଉତ୍ପାଦନ ଏଠି ଜନସାଧାରଣଙ୍କ ପାଇଁ ଏକ ମୁଖ୍ୟ ଜୀବିକା ମାଧ୍ୟମ। ନମ୍ବର 9, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଏବଂ ଶିଳ୍ପ ଉପରେ ନିର୍ଭରଶୀଳ। ଏହି ଜିଲ୍ଲାର ଅର୍ଥନୀତିରେ କୃଷିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠାରେ ମୁଖ୍ୟତଃ ଧାନ, ଆଳୁ, ଆଖୁ, ବାଦାମ ଏବଂ ବିଭିନ୍ନ ପ୍ରକାର ତୈଳବୀଜ ଚାଷ କରାଯାଏ। ଏହି ଜିଲ୍ଲାର କୃଷକମାନେ ଆଧୁନିକ ଉପକରଣ ବ୍ୟବହାର କରି କୃଷି କ୍ଷେତ୍ରରେ ବ୍ୟାପକ ଭାବରେ ସଫଳ ହେଉଛନ୍ତି। ଢେଙ୍କାନାଳରେ ଅନେକ କୌଶଳମୂଳକ ଶିଳ୍ପ ମହଜୁଦ ଅଛି। ଏଠାରେ ନୀଳାଚଳ ରିଫ୍ରାକ୍ଟରିଜ୍, ଉତ୍କଳ ଏଜବେଷ୍ଟର limited, Bhushan steel and strips limited ଏବଂ ଶକ୍ତି ସୁଗାର ଲିମିଟେଡ୍ ପରି ଅନେକ ଉଦ୍ୟୋଗ ରହିଛି। ଏଠାକାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଶିଳ୍ପ ହେଉଛି କାଠ ସଜାବଟି ଓ ଧାତୁ କାର୍ଯ୍ୟ। ଏହା ଅନେକ ଲୋକଙ୍କୁ ଚାକିରି ଓ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଏହା ବ୍ୟତୀତ ଏଠାରେ ତମ୍ବା, କୋଇଲା ଓ ଅନ୍ୟାନ୍ୟ ଖଣିଜ ପଦାର୍ଥ ଉପଲବ୍ଧ ହେବା ସହିତ ତାହାର ଉତ୍ପାଦନ ଏଠାକାର ଅର୍ଥନୀତିକୁ ଗତିଶୀଳ କରୁଛି। ନମ୍ବର 8, ବରଗଡ଼। ଯଦି ଆମେ ବରଗଡ଼ ଜିଲ୍ଲାର ଅର୍ଥ ବ୍ୟବସ୍ଥା ଉପରେ ନଜର ପକାଇବା, ତେବେ ଏହା ବହୁମାତ୍ରାରେ କୃଷି ଉପରେ ନିର୍ଭରଶୀଳ। ଅର୍ଥ ବ୍ୟବସ୍ଥାକୁ ଅଧିକ ବୃଦ୍ଧି କରିବା ପାଇଁ ସହରରେ ଗୋଟିଏ ଚିନି ମିଲ୍, ଗୋଟିଏ ସୂତା ମିଲ୍ ସହିତ ଗୋଟିଏ ସିମେଣ୍ଟ କାରଖାନା ମଧ୍ୟ ରହିଛି। ଏଠାରେ କୃଷି କାର୍ଯ୍ୟରେ ଜଳସେଚନ ପାଇଁ ମୁଖ୍ୟତଃ ମହାନଦୀର ଜଳକୁ ବ୍ୟବହାର କରାଯାଏ। ପ୍ରତିବର୍ଷ ବରଗଡ଼ ଜିଲ୍ଲାରେ ପ୍ରାୟ 6 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ଉତ୍ପାଦନ ହୋଇଥାଏ, ଯାହାକି ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ ଜିଲ୍ଲା ଅଟେ। ସେଥିପାଇଁ ଏହି ଜିଲ୍ଲା ଓଡ଼ିଶାରେ ଭାତହାଣ୍ଡି ନାଁରେ ପରିଚିତ ହୋଇଛି। କୃଷି ବ୍ୟତୀତ ଏହି ଜିଲ୍ଲା ଗୋଟିଏ ବିଜନେସ୍ ହବ୍ ରୂପରେ ମଧ୍ୟ ପରିଚିତ ଅଟେ। ଜିଲ୍ଲାର ଅର୍ଥନୀତି ବିକାଶରେ ବୟନଶିଳ୍ପ ଏବଂ କୁଟୀର ଶିଳ୍ପ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠାକାର ଏକତ୍ରିତ ସମ୍ବଲପୁରୀ ଶାଢ଼ୀ ଏବଂ ଅନ୍ୟ କପଡ଼ା ବେପାର ଜିଲ୍ଲାର ପରିଚୟ ଅଟେ। ନମ୍ବର 7, ଭଦ୍ରକ। ଭଦ୍ରକ ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି। ଏଠାରେ ଧାନ, ଗହମ, ଡାଲି ଏବଂ ଅନ୍ୟାନ୍ୟ ଫସଲ ଉତ୍ପାଦନ ହୋଇଥାଏ। ଏହି ଜିଲ୍ଲା ନଦୀ ଏବଂ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ବ୍ୟାପକ ଭାବରେ ମାଛ ଚାଷ କରାଯାଏ। ଏଠାରେ ଦାନା ମାଛ, ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ପ୍ରଜାତିର ମାଛ ଉତ୍ପାଦନ ହୁଏ। ଭଦ୍ରକ ଜିଲ୍ଲାରେ ଫେକର ପାୱାର ଲିମିଟେଡ୍, ଚିନି ମିଲ୍ ଏବଂ ଅନ୍ୟାନ୍ୟ କାରଖାନା ରହିଛି। ଏହି ଜିଲ୍ଲାରେ ଶିଳ୍ପକୁ ଅଗ୍ରସର କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ଜିଲ୍ଲାର ହସ୍ତଶିଳ୍ପ ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ଭଦ୍ରକ ଜିଲ୍ଲା ଗୋଟିଏ ବହୁତ ଜଣାଶୁଣା ବ୍ୟବସାୟିକ କେନ୍ଦ୍ର। ଏଠାରେ ରାଜ୍ୟର ଅନେକ ବଡ଼ ବ୍ୟବସାୟୀ ଏବଂ ବ୍ୟାଙ୍କ ଉପସ୍ଥିତ ଅଛି। ବିଭିନ୍ନ ବ୍ୟବସାୟ ଯେପରି ଉତ୍ତମ ହସ୍ତଶିଳ୍ପ, ଆହାର ଉତ୍ପାଦନ, IT sector ଏବଂ ଟ୍ରାନ୍ସପୋର୍ଟ ଜିଲ୍ଲାର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ନମ୍ବର 6, ସମ୍ବଲପୁର। ଅର୍ଥବ୍ୟବସ୍ଥା ଦୃଷ୍ଟିକୋଣରୁ ଏହି ଜିଲ୍ଲା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଏବଂ ବାଣିଜ୍ୟ ବ୍ୟବସାୟ ଉପରେ ନିର୍ଭରଶୀଳ। ଚାଷୀମାନେ ମୁଖ୍ୟତଃ ଧାନ, ଡାଲି ଏବଂ ବିଭିନ୍ନ ତୈଳବୀଜ ଆଦି ଚାଷ କରିଥାନ୍ତି। ରାଜସ୍ୱ ଓ ଘରୋଇ ଉତ୍ପାଦନରେ ଏଠାକାର ଜଙ୍ଗଲର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ବଲପୁରରେ କାମ କରୁଥିବା ଅନେକ ବିଡ଼ି ନିର୍ମାଣକାରୀମାନଙ୍କ ସହିତ କେନ୍ଦୁପତ୍ର ମଧ୍ୟ ଏଠାକାର ଅର୍ଥ ବ୍ୟବସ୍ଥାର ଏକ ଅଂଶ ଅଟେ। ଏହା ବ୍ୟତୀତ ସମ୍ବଲପୁରର ସୂତା ଶିଳ୍ପ ସାରା ଦେଶରେ ପ୍ରସିଦ୍ଧ। ଏଥିରୁ ତିଆରି କରାଯାଉଥିବା ସମ୍ବଲପୁରୀ ଶାଢ଼ୀର ଚାହିଦା ରାଜ୍ୟରେ ବିପୁଳ ପରିମାଣରେ ଦେଖିବାକୁ ମିଳେ। ଏହି ଶିଳ୍ପ ପାଇଁ ଅନେକ ପରିବାର ନିଜର ଜୀବିକା ନିର୍ବାହ କରୁଛନ୍ତି। ସମ୍ବଲପୁରଠାରେ ବକ୍ସାଇଟ୍ ଏବଂ କୋଇଲା ଖଣି ରହିଛି। ଏହି ସମ୍ପଦ ଗୁଡ଼ିକ ଭାରତର ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଯାଇଥାଏ। ଏହି ଶ୍ରେଣୀର ଉତ୍ପାଦନ ଏବଂ ରୂପାନ୍ତରଣ ସମ୍ବଲପୁରଠାରେ ନୂଆ ଚାକିରି ସୃଷ୍ଟି କରିଛି। ନମ୍ବର 5, ସୁନ୍ଦରଗଡ଼।
ସୁନ୍ଦରଗଡ଼ ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ ଖଣିଜ ପଦାର୍ଥ, ଶିଳ୍ପ ଏବଂ କୃଷି ଉପରେ ନିର୍ଭରଶୀଳ। ଏହି ଜିଲ୍ଲାରେ ରାଷ୍ଟ୍ରୀୟ ଏବଂ ରାଜ୍ୟସ୍ତରୀୟ ତହସିଲର ଅନେକ ଖଣି ରହିଛି। ଇସ୍ପାତ ଓ ଆଲୁମିନିୟମ ଉତ୍ପାଦନ ପାଇଁ ଏହି ଜିଲ୍ଲା ଦେଶରେ ଜଣାଶୁଣା। ଏଠାରେ ବିଭିନ୍ନ ଖଣିଜ ପଦାର୍ଥ ଦ୍ୱାରା ସରକାର ଏବଂ ସ୍ଥାନୀୟ ଜନସାଧାରଣ ଆର୍ଥିକ ଲାଭ ଅର୍ଜନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଇସ୍ପାତ କାରଖାନା ଥିବାରୁ ଏହା ଓଡ଼ିଶାର ଏକ ବୃହତ୍ ଶିଳ୍ପ ଘାଟି ଭାବେ ଜଣାଶୁଣା। ଏହା ଏକ ଜାଗତିକ ମାନଙ୍କର କାରଖାନା, ଯାହା ଏକ ବୃହତ୍ ପ୍ରାରମ୍ଭ ଅର୍ଥନୈତିକ ଯନ୍ତ୍ର ରୂପେ କାମ କରୁଛି। ଏହି ଜିଲ୍ଲାରେ 30% ଭୂମିରେ କୃଷି କାର୍ଯ୍ୟ କରାଯାଏ। ଧାନ, ମକା, ବାଦାମ, ସୋରିଷ ଇତ୍ୟାଦି ଏଠାକାର ମୁଖ୍ୟ ଫସଲ। ଏହି ଜିଲ୍ଲାର ଜଙ୍ଗଲ ମଧ୍ୟ ଅର୍ଥନୀତିର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଏଠାରୁ ଜଙ୍ଗଲଜାତ ପଦାର୍ଥ ଯଥା କାଠ, ମହୁ, ଝୁଣା ଇତ୍ୟାଦି ଉତ୍ପାଦନ ହୁଏ। ସୁନ୍ଦରଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକ ମଧ୍ୟ ଅର୍ଥନୀତିରେ ଏକ ଅବିସ୍ମରଣୀୟ ଭୂମିକା ନେଇଥାଏ। ନମ୍ବର 4, ଯାଜପୁର। ଯାଜପୁର ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି। ଏଠାରେ ମୁଖ୍ୟତଃ ଧାନ, ବାଦାମ, ମୁଗ, ବିରି, ଆଖୁ ଏବଂ ବିଭିନ୍ନ ପ୍ରକାର ସବୁଜ ପନିପରିବା ଚାଷ ଅନେକ ରୋଜଗାର ଯୋଗାଇ ଦେଇଛି। ବୈତରଣୀ ଏବଂ ଏହାର ଉପନଦୀଗୁଡ଼ିକ ଜଳସେଚନ ବ୍ୟବସ୍ଥାକୁ ସୁବିଧା ଯୋଗାଇଛି, ଯାହା ଏଠାରେ କୃଷିକୁ ଗତିଶୀଳ କରୁଛି। ଯାଜପୁର ଓଡ଼ିଶାର ଏକ ଶିଳ୍ପ କେନ୍ଦ୍ର ଭାବେ ଜଣାଶୁଣା। କଳିଙ୍ଗନଗର ଆଧୁନିକ ଶିଳ୍ପ ଅଞ୍ଚଳ ହେବା ସହିତ ଏହାର ଅନେକ ଲୌହ ଏବଂ ଇସ୍ପାତ କାରଖାନା ଜିଲ୍ଲାର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଟାଟା ଷ୍ଟିଲ୍ ଏବଂ ଜିଣ୍ଡାଲ ଷ୍ଟିଲ୍ ପରି ଅନେକ ଉଲ୍ଲେଖନୀୟ କମ୍ପାନୀ ଏଠାରେ କାରଖାନା ସ୍ଥାପନ କରିଛନ୍ତି। ଏହି ଜିଲ୍ଲା ଖଣିଜ ସମ୍ପଦରେ ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଖଣିଜ ପଦାର୍ଥ ଯଥା ଚୂନପଥର, ରିଫ୍ରାକ୍ଟରୀ ମାଟି ଏବଂ କ୍ରୋମାଇଟ୍ ଉତ୍ପାଦନ ଏଠାକାର ଅର୍ଥନୀତିକୁ ଗତିଶୀଳ କରୁଛି। ଏହା ସହିତ ଲୋକ ସମ୍ପ୍ରଦାୟ ଏବଂ ସ୍ଥାନୀୟ ହସ୍ତଶିଳ୍ପ ଅର୍ଥନୀତିକୁ ଉନ୍ନତ କରୁଅଛି। ନମ୍ବର 3, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି, ଆନୁଷ୍ଠାନିକ ଶିଳ୍ପ ଓ ବାଣିଜ୍ୟ। ଏଠାକାର ଜନସଂଖ୍ୟାର ଏକ ବଡ଼ ଅଂଶ କୃଷି କାର୍ଯ୍ୟରେ ନିୟୋଜିତ। ଜିଲ୍ଲାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ମାଛ ଚାଷ ଓ ମତ୍ସ୍ୟ ପ୍ରସ୍ତୁତିକରଣ। ବାଲେଶ୍ୱରରେ ଥିବା ଶିଳ୍ପଗୁଡ଼ିକ ଏହି ଅଞ୍ଚଳର ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଠାରେ ଏକାଧିକ ତେଲଗୁଡ଼ିକର ତରଣ, ପ୍ଲାଷ୍ଟିକ୍ ଓ ରାସାୟନିକ ଶିଳ୍ପ ଅଛି। ଟ୍ରାଉଟ୍ ଏବଂ ଫିସ୍ ପ୍ରୋସେସିଂ ଫ୍ୟାକ୍ଟରୀଗୁଡ଼ିକ ଏଠାରେ ଅନେକ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଥାଏ। ବାଲେଶ୍ୱରର ପର୍ଯ୍ୟଟନ ମଧ୍ୟ ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ଅଂଶ। ଚାନ୍ଦିପୁର ସମୁଦ୍ର ତଟ ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ଜିଲ୍ଲାର ଅର୍ଥନୀତିକୁ ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର କରୁଛି। ନମ୍ବର 2, କେନ୍ଦୁଝର। କେନ୍ଦୁଝର ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଏବଂ ଖଣିଜ ଉପରେ ନିର୍ଭରଶୀଳ। ଏଠାରେ ମୁଖ୍ୟତଃ ଧାନ, ଗହମ ଏବଂ ଅନ୍ୟାନ୍ୟ ସବୁଜ ପନିପରିବା ଚାଷ କରାଯାଏ, ଯାହାଦ୍ୱାରା ଲୋକମାନେ ନିଜର ଜୀବିକା ନିର୍ବାହ କରନ୍ତି। ଏଥିପାଇଁ କୃଷି ଏଠାରେ ଏକ ପ୍ରମୁଖ ଅର୍ଥନୈତିକ ଶାଖା ଭାବରେ ଚିହ୍ନିତ। କେନ୍ଦୁଝର ଜିଲ୍ଲାରେ ଖଣିଜ ଭଣ୍ଡାର ଭରି ରହିଛି। ଏଠାରେ ମୁଖ୍ୟତଃ ଲୌହ, ମାଙ୍ଗାନିଜ ଏବଂ କ୍ରୋମାଇଟ୍ ଖଣି ରହିଛି, ଯାହା ଓଡ଼ିଶାର ଅନେକ କାରଖାନାର ଅର୍ଥନୀତିରେ ଯୋଗାଯୋଗ କରେ। ଏଥିରୁ ଏକ ବୃହତ୍ ଆୟ ଉତ୍ପନ୍ନ ହୋଇଥାଏ ଏବଂ ଏହି ଉତ୍ପାଦ ରାଜ୍ୟର ଆର୍ଥିକ ଗତିଶୀଳକୁ ବଢ଼ାଇଥାଏ। ଏଠାରେ ଛୋଟ ବଡ଼ ଅନେକ ଉଦ୍ୟୋଗ ରହିଛି। ଏହା କେନ୍ଦୁଝର ଜିଲ୍ଲାର ଅର୍ଥନୀତିକୁ ଦୃଢ଼ କରିବାରେ ସାହାଯ୍ୟ କରେ। ଏହି ଜିଲ୍ଲା ଅନେକ ନଦୀମାନଙ୍କର ଘର ଅଟେ। ଏଠାରେ ବୈତରଣୀ ନଦୀ ରହିଛି, ଯାହା କେନ୍ଦୁଝର ଠାରୁ ବାହାରି ପଶ୍ଚିମବଙ୍ଗର ସୀମା ଦେଇ ପ୍ରବାହିତ ହୁଏ। ନମ୍ବର 1, ଅନୁଗୁଳ। ଓଡ଼ିଶାର 10ଟି ଧନୀ ଜିଲ୍ଲାଗୁଡ଼ିକ ମଧ୍ୟରୁ ପ୍ରଥମ ସ୍ଥାନରେ ଆସିଥାଏ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ମାନବ ଓ ପ୍ରାକୃତିକ ସମ୍ପଦର ସ୍ଥାନ। ଏହା କୃଷି, ଔଦ୍ୟୋଗିକ ଓ ପ୍ରାକୃତିକ ଖଣିଜ ସମ୍ପଦ ଦ୍ୱାରା ଶକ୍ତିଶାଳୀ ହୋଇଛି। ଅନୁଗୁଳ ଜିଲ୍ଲାର ଅର୍ଥନୀତିରେ ଶିଳ୍ପଗୁଡ଼ିକର ଅନେକ ଭୂମିକା ରହିଛି। ଏଠାରେ national aluminium company NALCO, Mahanadi coalfields MCL, national thermal power corporation NTPC ଏବଂ ତାଳଚେର ଥର୍ମାଲ ପାୱାର ଷ୍ଟେସନ TTPS ଭଳି ଅନେକ ସଂସ୍ଥା ରହିଛି। ଏହାଛଡ଼ା ଏଠାରେ ଟାଟା, ଜିଣ୍ଡାଲ ଷ୍ଟିଲ୍, ରାଇସ୍ ମିଲ୍, ବ୍ରେଡ୍, ଅଟା ମିଲ୍ ପରି ଅନେକ ଛୋଟ ବଡ଼ ଉଦ୍ୟୋଗ ରହିଛି, ଯାହା ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର କରୁଛି। ଅନୁଗୁଳ ଜିଲ୍ଲାରେ ଖଣିଜ ସମ୍ପଦ ଭରି ହୋଇ ରହିଛି। ତୁଫାନ ମାଇନିଂ କମ୍ପାନୀ ଏବଂ ଆଞ୍ଚଳିକ ମାଇନିଂ ସେକ୍ଟର ମଧ୍ୟରୁ ଅଧିକ ରାଜସ୍ୱ ଆୟ ହୋଇଥାଏ। ରାଜ୍ୟର ଶିଳ୍ପ ବିକାଶରେ ଏହାର ଗୁରୁତ୍ୱ ଅପରିହାର୍ଯ୍ୟ। ଅନୁଗୁଳ ଜିଲ୍ଲାରେ କୃଷିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠାରେ ଧାନ, ମକା, ସୋରିଷ ଏବଂ ବିଭିନ୍ନ ପ୍ରକାର ସବୁଜ ପନିପରିବା ଚାଷ କରାଯାଏ। ଗୋପାଳନ ଏବଂ ମାଛ ଚାଷ ମଧ୍ୟ ଜିଲ୍ଲାରେ ବହୁମାତ୍ରାରେ ଦେଖିବାକୁ ମିଳେ। ତ ଏ ଥିଲା ଓଡ଼ିଶାର 10ଟି ସବୁଠାରୁ ଧନୀ ଜିଲ୍ଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ତଥ୍ୟ ଜାଣିପାରିଥିବେ ଏବଂ ପାର୍ଟ 1 ଭିଡ଼ିଓକୁ ନିହାତି ଚେକ୍ ଆଉଟ୍ କରିନେବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।